ନମସ୍କାର, ବ୍ରେକିଂ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ବିଜୟ। ଅଭିରାମ ଏବେ ରୋଗଶଯ୍ୟାରେ, ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ଭୋଦର ପଞ୍ଚାୟତର ଓଳାସ ଗ୍ରାମରେ। ନାମ ତାଙ୍କର ଅଭିରାମ, ଅଭିରାମ ପଢ଼ିଆରୀ। ବୟସ ତାଙ୍କର 45 ବର୍ଷ। ପରିବାର କହିଲେ ଧର୍ମପତ୍ନୀ, ଦୁଇ ପୁଅ ଏବଂ ବିଧବା ମା। ଅଭିରାମ ତାଙ୍କର ପରିବାର ବେଶ ହସଖୁସିରେ କଟୁଥିଲା। ଜମିବାଡ଼ି ଧନ ସମ୍ପତ୍ତି ବୋଲି ତାଙ୍କର କିଛି ନାହିଁ। ସେ ମୂଲ ମଜୁରୀ ଲାଗି ଯାହା ଦୁଇ ପଇସା ରୋଜଗାର କରନ୍ତି, ସେଥିରେ ତାଙ୍କ ପରିବାର ହସଖୁସିରେ ଚଳିଯାଏ। ହେଲେ ଦୈବ ସାଜିଛି ତାଉ। ଆଜକୁ ପ୍ରାୟ 4 ବର୍ଷ ହେବ ରୋଗଶଯ୍ୟାରେ ଅଭିରାମ। ତାଙ୍କର ଦୁଇଟି ଯାକ କିଡ଼ନୀ ଖରାପ ହୋଇଯାଇଛି। ଧାର କର୍ଜ କରି ତାଙ୍କ ସ୍ତ୍ରୀ ବନିତା ପଢ଼ିଆରୀ ପ୍ରାୟ 4 ଲକ୍ଷ ଟଙ୍କାରେ କଟକ, ପୁରୀ ଏବଂ ଭୁବନେଶ୍ୱର ବିଭିନ୍ନ ମେଡ଼ିକାଲରେ ଖର୍ଚ୍ଚ କରିସାରିଲେଣି। ଆଉ 4-5 ଲକ୍ଷ ଟଙ୍କା ହେଲେ କିଡ଼ନୀ ପ୍ରତିରୋପଣ ହେବ ବୋଲି ଡାକ୍ତର କହିଛନ୍ତି। ଏବେ ତାଙ୍କ ପାଖରେ କାଣି କଉଡ଼ିଟିଏ ବି ନାହିଁ। କେବଳ ରାସନ କାର୍ଡ଼ରେ ଯେଉଁ ଚାଉଳ ମିଳେ, ସେଥିରେ ତାଙ୍କ ପରିବାର କଷ୍ଟେ ମଷ୍ଟେ ଚଳିଯାଉଛନ୍ତି। କବିତା ସରକାରଙ୍କ ନିକଟରେ ନିବେଦନ କରିବାରୁ ପୁରୀ ଜିଲ୍ଲାପାଳ ତାଙ୍କୁ 25,000 ଟଙ୍କା ସହାୟତା ଦେଇଥିଲେ, ଯାହା ସମୁଦ୍ରକୁ ସଂଖ୍ୟା ସଦୃଶ। ଏ ସମ୍ପର୍କରେ ଗ୍ରାମବାସୀମାନେ ପ୍ରକାଶ କରନ୍ତି ଯେ ଗ୍ରାମର କିଛି ଲୋକମାନଙ୍କଠାରୁ କିଛି କିଛି ସାହାଯ୍ୟ ଆଣି ତାଙ୍କ ଚିକିତ୍ସା କରାଯାଉଥିଲା। ମାତ୍ର ଏବେ କିଡ଼ନୀ ପ୍ରତିରୋପଣ ଲାଗି ଅଧିକ ଟଙ୍କା ଦରକାର। ଏତେ ଟଙ୍କା କେଉଁଠୁ ଆସିବ ବୋଲି ଆମ୍ଭେମାନେ ଚିକିତ୍ସା କରିପାରିବୁ?
ଜେନା, ଘର ଆମର ଓଳାଂଶ। ଏଇ ଗ୍ରାମବାସୀର ସିଏ ମୋର ଭଣଜା ଲାଗନ୍ତି ଗାଁର। ତାର
କହିବେ ଆପଣ ଏତେ ଦିନ ହେଲାଣି କିଡ଼ନୀ ରୋଗରେ?
ଆଜ୍ଞା, 4 ବର୍ଷ ହେଲାଣି। ମୁଁ ବି ଅନୁଭୂତି ତା ଭିତରେ ବହୁ ଡାକ୍ତରଖାନା ନେଇଛି, କଟକ, ପୁରୀ ଏଗୁଡ଼ା ସବୁ ନେଇଛି ନିଜେ ବି ମୁଁ ଅନୁଭୂତି। ଆଉ ସେ କ'ଣ ସରକାରୀ ସହାୟତା କ'ଣ 10-25 ହଜାର ମିଳିଥିଲା, ସେଥିରେ ସେ କ'ଣ ବା ହେବ? ଇଏ ଯେଉଁଠି 5 ଲକ୍ଷ 10 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଆମ ଗାଁରେ ବି ବହୁତ ସାହାଯ୍ୟ ଆମେ କରିଛୁ। ସିଏ ଗୋଟେ ଜାଗାରୁ ଆଣିଥିଲା କରଜ ପଇସା ଯେ ଲୋକ ସବୁଦିନ ଆସି ମାଗୁଛନ୍ତି, ଭାରି ଅସୁବିଧାରେ ସେ ଅଛି। ଯଦି ସରକାରୀ ସହାୟତା କିଛି ଘର ତାକୁ ସରକାରଙ୍କ ତରଫରୁ ମିଳନ୍ତା, ସେ ଲୋକଟି ଭାରି ଉପକୃତ ହୁଅନ୍ତା। ବହୁତ ହୀନସ୍ତା ହେଲାଣି, ଚଳିବା ରୋଜଗାର ହେଉଛି ସେଇ ଜଣିକ, ଆଉ କେହି ନାହାନ୍ତି। ତେଣୁ ପଇସା ପତ୍ର ଯଦି ସରକାର କିଛି ଦିଅନ୍ତେ, ତାହେଲେ ସେ ଲୋକଟା ଗୋଟେ କିଡ଼ନୀ ଲାଗିଗଲେ ଯେମିତି ଚଳୁଥିଲା ସେମିତି ଟିକେ ଘରେ ଗୋଟେ ବସିଲେ ମୁଖ୍ୟ ଲୋକ ସେ ଚଳନ୍ତା। ତେଣୁ ଏ କଥାଟା ହେଇପାରୁନି। ଆଉ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଆମ ଗାଁ ତରଫରୁ ବି ଅନୁରୋଧ କରୁଛୁ, ଯଦି କିଛି ତାକୁ ସରକାରୀ ସହାୟତା ମିଳନ୍ତା, ଆମେ ବହୁତ ଉପକୃତ ହୁଅନ୍ତୁ ସରକାରଙ୍କ ପ୍ରତି।
ଆପଣଙ୍କ ପରିଚୟଟା?
ଅଭିରାମ ବଢ଼ିଆରୀ।
କ'ଣ ଆପଣଙ୍କର ପ୍ରୋବ୍ଲେମ୍?
କ'ଣ ଏ କିଡ଼ନୀ ଦୁଇଟା ଯାକ ଫେଲୁଅର୍ ହେଇଗଲା, ଆଉ ତ କାମଧନ୍ଦା କିଛି କରିପାରୁନି। ଆଉ 4 ବର୍ଷ ହେଲାଣି, କ'ଣ ଆଉ କରିବି? ଆଉ ଯଦି ପଇସା ପତ୍ର ସରକାର ତରଫରୁ ନିବେଦନ କରୁଛି, ଯଦି ମିଳିବ ତାହେଲେ କିଡ଼ନୀ ଲାଗିପାରିବ, ତାହେଲେ କାମଧନ୍ଦା କରି ଚଳିପାରନ୍ତୁ। ଆଉ କ'ଣ କହିବି, ସରକାରଙ୍କୁ ତ ଏଇଆ କହୁଛି। ଆଉ
କଥା ବି କହିପାରୁନି।
ସାହାଯ୍ୟ?
କୌଣସି ସାହାଯ୍ୟ ମୋତେ ମିଳିନି ଆଉ।
ଆପଣ କ'ଣ ସରକାରଙ୍କ ଉପରେ ଦାବି ରଖୁଛନ୍ତି?
କେହି ବି ମୋତେ କିଛି ସାହାଯ୍ୟ କଲେ ମୁଁ କିଛି ଗୋଟେ ଉପକୃତ ହେବି, ମୋ ସ୍ୱାମୀ ଟିକେ ଉପକୃତ ହେବେ, କିଛି ଗୋଟେ ଚଳିବି ମୁଁ କେମିତି। ନୂଆ କିଡ଼ନୀଟେ ଯଦି ଲାଗିପାରନ୍ତା, ମୁଁ ଟିକେ ଖୁସିରେ ଚଳିପାରନ୍ତି। ସେତକ ବି ହେଇପାରୁନି। କେମିତି ମୁଁ କ'ଣ କରିବି? ମୋର ଜମିବାଡ଼ି ବି ଗୁଣ୍ଠେ ନାହିଁ।
ଆପଣ କେଉଁ କେଉଁ ମେଡ଼ିକାଲ ନେଇ ଦେଖେଇଥିଲେ?
ପୁରୀ ନେଇଥିଲି, କଟକ ବଡ଼ ମେଡ଼ିକାଲ, ଶାନ୍ତି ମେଡ଼ିକାଲ, ଏଗୁଡ଼ା ସବୁ ନେଇକି ମୁଁ ଦେଖି ସାରିଛି। ସମସ୍ତେ ଗୋଟିଏ କଥା କହନ୍ତି, ଭଲ ହେବନି ବୋଲି। ଯଦି କିଡ଼ନୀଟେ ଲାଗିପାରନ୍ତା, ତାହେଲେ ଭଲ ହେଇଯାଆନ୍ତେ।
କ'ଣ କେତେ ଟଙ୍କା ଖର୍ଚ୍ଚ ହେବ ବୋଲି ଗଭର୍ଣ୍ଣମେଣ୍ଟ ମେଡ଼ିକାଲରୁ ଆପଣଙ୍କୁ କିଛି ପ୍ରତିଶ୍ରୁତି ଦେଇଛନ୍ତି?
5 ଲକ୍ଷ, 7 ଲକ୍ଷ ଏମିତି କହୁଛନ୍ତି। ମୁଁ 7 ଲକ୍ଷ, 5 ଲକ୍ଷ କେଉଁଠୁ ଆଣିବି ଲଗେଇବି? ମୁଁ କର୍ଜ କରିଛି, ମୋତେ ସେ ଶୁଝିପାରୁନି। ଲୋକ ମୋତେ ଆସିବାର କଥା କହୁଛନ୍ତି। ମୁଁ କେମିତି କ'ଣ କରିବି? ମୋତେ ଯଦି କିଛି ସାହାଯ୍ୟ ମିଳନ୍ତା, କିଛି ସହାୟତା ମିଳନ୍ତା, ସିଆଡ଼ୁ କିଛି ଟିକେ ମୋତେ ସାହାଯ୍ୟ କରନ୍ତେ, ମୁଁ କିଡ଼ନୀଟେ ଲଗେଇକିରି ଯଦି ଲୋକଟାକୁ ବଞ୍ଚେଇ ଦିଅନ୍ତି, ମୁଁ ଟିକେ ଖୁସିରେ ଚଳନ୍ତି। ମୂଲ ଲାଗିବି, ପୋଷିବି ତାଙ୍କୁ, ରୋଗୀ ଲୋକଙ୍କୁ।
ଘର ବଖରାଏ ନଥିବାରୁ ପଲିଥିନ୍ ତଳେ ଜୀବନ ଅତିବାହିତ କରୁଛନ୍ତି ତାଙ୍କ ପରିବାର। ମୂଲପାତି ଲାଗି ବନିତା ଯାହା ଆଣନ୍ତି, ଔଷଧ କିଣାରେ ଯାଉଛି ବୋଲି କ୍ଷୋଭଭରା କଣ୍ଠରେ କୁହନ୍ତି ବନିତା ପଢ଼ିଆରୀ। ଯଦି କୌଣସି ଅଣସ୍ୱୀକୃତି ପ୍ରାପ୍ତ ସଂଗଠନ କିମ୍ବା ସରକାରୀ ସାହାଯ୍ୟ ମିଳନ୍ତା, ତେବେ ସେ ରୋଗରୁ ଭଲ ହୋଇପାରନ୍ତେ ବୋଲି କୁହନ୍ତି ତାଙ୍କ ସ୍ତ୍ରୀ। ଯଦି କୌଣସି ବ୍ୟକ୍ତି, ସଂଗଠନ କିମ୍ବା ସହୃଦୟ ବ୍ୟକ୍ତି ତାଙ୍କ ଚିକିତ୍ସା ପାଇଁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଓଡ଼ିଶା ଗ୍ରାମ ବ୍ୟାଙ୍କ ଚାରିଛକ ଆକାଉଣ୍ଟ ନମ୍ବର 00270100000105416ରେ ଦେବାକୁ ବନିତା ଅନୁରୋଧ କରିଛନ୍ତି। ପୁରୀ ଜିଲ୍ଲା ନିମାପଡ଼ାରୁ ବସନ୍ତ ଦାସଙ୍କ ରିପୋର୍ଟ, ବ୍ରେକିଂ ନ୍ୟୁଜ୍ ଓଡ଼ିଆ।
ଛି, ତାରିଣୀ ଯାଉନୁ ସର୍ଟ ଦବୁ। ଥଣ୍ଡା ଛିଙ୍କରେ ନାକ ବନ୍ଦ, ସର୍ଟ କଣ ଦେବି? ମ୍ୟାନକୋଲ୍ଡ ଭୁଲି ଯାଇଛି। ଏଇ ନେ, ଥଣ୍ଡା ଛିଙ୍କ ନାକ ବନ୍ଦ ପାଇଁ ମ୍ୟାନକୋଲ୍ଡ।